ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଖୁବ୍ ଶୀଘ୍ର ଶିଶୁ ଓ ନାବାଳକଙ୍କୁ ଟିକା। 2ରୁ 18 ବର୍ଷ ବୟସ୍କଙ୍କ ଟିକା ଟ୍ରାଏଲ୍ ପାଇଁ ମଞ୍ଜୁରୀ। ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି। ସେପଟେ 525 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କଠାରେ ହେବ ପରୀକ୍ଷା। ଦେଶରେ 4 ଲକ୍ଷ ତଳେ ସଂକ୍ରମଣ। ଦିନକରେ 3,62,727 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ 4120 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି। ଦେଶରେ ଚିନ୍ତା ବଢ଼ାଇଲାଣି ଚାରି ରାଜ୍ୟ। ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସ୍ଥିତିର ସୁଧାର ଲାଗି ଜାରି ରହିଛି ଲକଡାଉନ। ରାଜ୍ୟରେ ପୁଣି 10,000 ପାର ସଂକ୍ରମଣ। ଗତ 24 ଘଣ୍ଟାରେ 10,649 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1557 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 19 ଜଣ ଜୀବନ ନେଲା ମହାମାରୀ। କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଅକ୍ସିଜେନ ଯୋଗାଣ ଓ ଔଷଧ ଯୋଗାଣ ଉପରେ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀ ଓ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଏବଂ ଆସନ୍ତା 15 ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଲଗାତାର 4 ଲକ୍ଷ ତଳକୁ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,62,727 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,37,03,665କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 4120 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,58,317କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,10,525 ଆକ୍ଟିଭ କେସ୍ ରହିଥିବା ବେଳେ 1,97,34,823 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ 17,72,14,256 ଡୋଜ୍ ଟିକାକରଣ ହୋଇଛି। ସେହିପରି ଆଜି ପୁଣି 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,649 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 930, ସୁନ୍ଦରଗଡ଼ରୁ 774, ଅନୁଗୁଳରୁ 557, ବାଲେଶ୍ୱରରୁ 503, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନୟାଗଡ଼ରୁ ମଧ୍ୟ 357, ପୁରୀରୁ 335, ନୂଆପଡ଼ାରୁ 331, ଯାଜପୁରରୁ 307 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜଗତସିଂହପୁରରୁ ମଧ୍ୟ 278, ଷ୍ଟେଟପୁରରୁ 267, କଳାହାଣ୍ଡିରୁ 263, ଗଞ୍ଜାମରୁ 245, ବୌଦ୍ଧରୁ 232, ଢେଙ୍କାନାଳରୁ 220, ଭଦ୍ରକରୁ 216, ନବରଙ୍ଗପୁରରୁ 207, ବଲାଙ୍ଗୀରରୁ 198, ସୁବର୍ଣ୍ଣପୁରରୁ 195, କେନ୍ଦ୍ରାପଡ଼ାରୁ 185, କୋରାପୁଟରୁ 164, ମାଲକାନଗିରିରୁ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ 19 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି ପାଇଛି। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜଧାନୀ ଦିଲ୍ଲୀରେ ପୂର୍ବ ଅପେକ୍ଷା ସଂକ୍ରମଣ ହାର ହ୍ରାସ ପାଉଛି। ଦିଲ୍ଲୀରେ ପଜିଟିଭ 17.03%ରେ ପହଞ୍ଚିଛି। ପଜିଟିଭ ରେଟ୍ ପୂର୍ବ ତୁଳନାରେ ହ୍ରାସ ପାଇଛି। ସହରରେ ଗତ 24 ଘଣ୍ଟା ମଧ୍ୟରେ 13,287 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 14,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏବେ ବି ଦେଶରେ 3 ଲକ୍ଷ ପାର କରୁଛି ଦୈନିକ ସଂକ୍ରମଣ। ସେପଟେ 5 ରାଜ୍ୟରେ ଦୈନିକ 5,000ରୁ 10,000 ମଧ୍ୟରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅନ୍ୟ 6 ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1ରୁ 5,000 ମଧ୍ୟରେ ରହୁଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ମଧ୍ୟ ପଜିଟିଭ ସଂଖ୍ୟା 40,000 ଉପରେ ରହୁଛି। ତାମିଲନାଡୁ, କର୍ଣ୍ଣାଟକରେ ମଧ୍ୟ 30,000 ଉପରେ ପଜିଟିଭ ସଂଖ୍ୟା ରହୁଛି। ଏହି ଚାରି ରାଜ୍ୟରୁ ଦେଶରୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ସେହିଭଳି ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ଦୈନିକ 20,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ୟୁପିରୁ ମଧ୍ୟ 15,000, ରାଜସ୍ଥାନରୁ 18,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ 13 ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ଉପରେ ରହୁଛି।
କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଅମ୍ଳଜାନ ଯୋଗାଣ ଓ ଔଷଧ ଯୋଗାଣ ନେଇ ଚର୍ଚ୍ଚା। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। କିଛି ରାଜ୍ୟ ଅକ୍ସିଜେନ୍ ଅଭାବ ନେଇ ବାରମ୍ବାର ଅଭିଯୋଗ କରୁଥିବାର କିପରି ଏହାର ଦୂର ହେବ ଏନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଓ ଅଧିକାରୀଙ୍କୁ ଏନେଇ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅକ୍ସିଜେନର ଆବଶ୍ୟକତା 3 ଗୁଣରୁ ଅଧିକ ବଢ଼ିଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। କେତେ ଅକ୍ସିଜେନ୍ ଉପଲବ୍ଧ ହେଉଛି, କରୋନାର ମୁକାବିଲା ପାଇଁ କେତେ ପରିମାଣର ଔଷଧ ମହଜୁଦ ରହିଛି, ସମ୍ପୂର୍ଣ୍ଣ ସ୍ଥିତିର ସମୀକ୍ଷା କରାଯାଇଛି। କିଛି ରାଜ୍ୟରେ ଭେଣ୍ଟିଲେଟର କାର୍ଯ୍ୟକ୍ଷମ ନ ହୋଇ ପଡ଼ିଥିବା ବେଳେ ଏଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟଗୁଡ଼ିକୁ କହିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୋଦି କହିଛନ୍ତି, ଦେଶର ଫାର୍ମାସ୍ୟୁଟିକାଲ କ୍ଷେତ୍ର ବେଶ୍ ପ୍ରଭାବଶାଳୀ। ଆବଶ୍ୟକ ଔଷଧ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସେମାନଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରିଆସୁଛି। ସେ କହିଛନ୍ତି, ରେମଡେସିଭିର ସମେତ କୋଭିଡ ପାଇଁ ଆବଶ୍ୟକ ଔଷଧ କିପରି ଉପଲବ୍ଧ ହେବ ଏହା ଉପରେ ନଜର ରଖିଛନ୍ତି କେନ୍ଦ୍ର ସରକାର। ପିଲାଙ୍କ ଟିକା ଟ୍ରାଏଲକୁ ମଞ୍ଜୁରୀ। ଖୁବ୍ ଶୀଘ୍ର ଶିଶୁ ଓ ନାବାଳକଙ୍କୁ ଟିକା ଦିଆଯିବ। 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ ପାଇଁ ଅନୁମତି ମିଳିଛି। ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ ଡିସିଜିଆଇର ଅନୁମତି ମିଳିଛି। ଭାରତ ବାୟୋଟେକ୍କୁ କୋଭାକ୍ସିନ୍ ଟିକା ଟ୍ରାଏଲ ପାଇଁ ଅନୁମତି ମିଳିଛି। ଦ୍ୱିତୀୟ ଓ ତୃତୀୟ ଫେଜ୍ ଟ୍ରାଏଲ ପାଇଁ ଡିସିଜିଆଇକୁ ଅନୁମତି ମିଳିଛି। 525 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କଠାରେ ହେବ ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଟିକାକରଣ ବ୍ୟବସ୍ଥା ଥିବାବେଳେ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା କରାଯାଇଛି। ସେହିପରି ଆଜି ସଦର ମହକୁମା ଛତ୍ରପୁରସ୍ଥିତ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ଟିକାକରଣ କରାଯାଇଥିଲା। କିଭଳି ଚାଲିଥିଲା ସାମ୍ବାଦିକଙ୍କର ଟିକାକରଣ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ପ୍ରଦାନ କରାଯାଇଛି। ତା ସହିତ ଯେଉଁମାନେ ରାତି ତମାମ ପ୍ରତ୍ୟେକ ସମୟରେ ଖବର ପ୍ରସାରିତ କରନ୍ତି ଏବଂ ସେମାନେ କୋଭିଡ ଯୋଦ୍ଧାର କାର୍ଯ୍ୟ ବି କରନ୍ତି, କେତେ ଜଣଙ୍କର ଜୀବନ ବି ଯାଇଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଡିପିଆର୍ ସାର୍ ଅଛନ୍ତି। ସାର୍, କ'ଣ କହିବେ ସାର୍, ଯେଉଁ କୋଭିଡ ଯୋଦ୍ଧାର ମାନ୍ୟତା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି, ଆଜି ଦିନ ତମାମ ସାମ୍ବାଦିକମାନେ କାମ କରୁଛନ୍ତି, କିଭଳି ଆପଣ ଦେଖୁଛନ୍ତି?
ଯେହେତୁ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ସବୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରାଯାଇଛି। ସେହି ଅନୁସାରେ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ପ୍ରାଥମିକତା ଦେଇ ସମସ୍ତ ସାମ୍ବାଦିକ କିଭଳି ଭାବରେ ଭ୍ୟାକ୍ସିନ୍ ନେଇପାରିବେ, ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ, ଯେହେତୁ ସେମାନେ ଫିଲ୍ଡରେ କାମ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, କରୋନାର ଭୟାବହତାରୁ କେମିତି ନିଜକୁ ରକ୍ଷା କରନ୍ତୁ ସେଇ ବାର୍ତ୍ତା ଯେହେତୁ ସେମାନେ ପହଞ୍ଚୁଛନ୍ତି, ତେଣୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସବୁ ବନ୍ଧୁମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରୁଛୁ। ଜିଲ୍ଲା ପ୍ରଶାସନର ମଧ୍ୟ ଏଥିରେ ବହୁତ ସହଯୋଗ ଅଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ଭ୍ୟାକ୍ସିନ୍ ବି ବ୍ୟବସ୍ଥା କରୁଛୁ। ଯେଉଁମାନେ ପ୍ରଥମ ଥର ଆମେ ଭ୍ୟାକ୍ସିନ୍ ବ୍ୟବସ୍ଥା କରିଥିଲୁ, ସେଇଥିରୁ କେତେ ଜଣ ସାମ୍ବାଦିକଙ୍କର ଦେହ ଅସୁସ୍ଥ ଥିଲା, ଆଉ ସେହି ସମୟରେ ସେମାନେ ସାମ୍ବାଦିକମାନେ ଭ୍ୟାକ୍ସିନ୍ ନେଇପାରିନଥିଲେ। ତେଣୁକରି ଆଜି ଯେଉଁ ଅଳ୍ପ କିଛି ସାମ୍ବାଦିକ ଆମମାନଙ୍କର ଭିତରେ ଗଞ୍ଜାମ ଜିଲ୍ଲାର ବଞ୍ଚି ଯାଇଛନ୍ତି, ସେମାନଙ୍କୁ ଆମେ ଏଠି ଆଜି ଭ୍ୟାକ୍ସିନ୍ ନେବାର ବ୍ୟବସ୍ଥା।
ଦିନ ତମାମ ପରିଶ୍ରମ କରୁଛନ୍ତି, ଦିନ ତମାମ ଜୀବନକୁ ବାଜି ଲଗାଇ ସେମାନେ କାମ କରୁଛନ୍ତି। ଆପଣ ମଧ୍ୟ ଜଣେ ସାମ୍ବାଦିକ, କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ଆଗଧାଡ଼ିର କରୋନା ଯୋଦ୍ଧାର ମାନ୍ୟତା ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଯେଉଁକି ଭ୍ୟାକ୍ସିନେସନର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଡିଆଇପିଆରଙ୍କ କାର୍ଯ୍ୟାଳୟରେ ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ବହୁତ ଖୁସିର କଥା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ବେଶ ଧନ୍ୟବାଦ ଦେବୁ ଆମକୁ ଏପରି ସହଯୋଗ କରିଥିବାରୁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେଇଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ଯେଉଁ ସମସ୍ତ ସାମ୍ବାଦିକମାନଙ୍କୁ ସଚେତନ କରାଯାଇଛି, ଯେଭଳି ଭାବରେ ସେମାନେ ଟୀକା ଦେବେ, କ'ଣ କହିବେ ଆପଣ? ଦିନ ତମାମ କ୍ୟାମେରା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କୋଭିଡ ସମୟରେ ଲୋକମାନେ କିଭଳି ଭାବରେ ଠିକ୍ ଖବର ପାଇପାରିବେ, ତ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଭଲ ପଦକ୍ଷେପ ସରକାରଙ୍କର। ଆମେ ବହୁତ ସହଯୋଗ ଆମେ ବହୁତ ଖୁସି ଆମେ ଯେହେତୁ ତାଙ୍କର ସମୟ ନାହିଁ, ଆମେ ଲାଇନ୍ ଲଗାଇ ଠିଆ ହେଇକି ଭ୍ୟାକ୍ସିନ୍ ଦେଇପାରିବୁନି, ସେ ଗୋଟେ ସରକାର ଭଲ ପଦକ୍ଷେପ।
ସରକାରଙ୍କର ଯେଉଁ ପଦକ୍ଷେପ ଅଛି ସେ ବହୁତ ସୁଚିନ୍ତିତ ପଦକ୍ଷେପ ରହିଛି। ଆଉ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଆହୁରି ବି ସାମ୍ବାଦିକମାନଙ୍କୁ ଯଦି ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ଯଦି ଯୋଗାଇ ଦିଆଯିବ, ତାହେଲେ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ନିଶ୍ଚିତ ଭାବରେ ଖୁସି ପ୍ରକଟ କରିବେ। ଛତ୍ରପୁରରୁ ଦେବବ୍ରତଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଜଗତସିଂହପୁର ଜିଲ୍ଲା ତର୍ତ୍ତଙ୍ଗ ଗ୍ରାମ ପଞ୍ଚାୟତର 3ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଗାଁର 3ଟି ୱାର୍ଡ 3, 4 ଏବଂ 5 ନମ୍ବର ୱାର୍ଡରୁ ଏକକାଳୀନ 40 ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହି ଗାଁକୁ ବାହାର ଲୋକଙ୍କର ଯିବା ଆସିବା ଉପରେ କଟକଣା ଲଗାଯାଇଛି ଏବଂ ଗାଁରେ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଦ୍ଘାଟିତ ହେଲା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳବସନ୍ତଠାରେ 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ଏଠାରେ 100ଟି ବେଡ୍ ସହିତ 25ଟି ଅକ୍ସିଜେନ୍ ବେଡ୍ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି। ଅଭିଜ୍ଞ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କ ସହିତ ଚିକିତ୍ସା ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି ବୋଲି ଜିଲ୍ଲାର କୋଭିଡ ନୋଡାଲ ଅଫିସର କହିଛନ୍ତି। ନିଶ୍ଚିତ କୋଇଲି, ସାଲେପୁର, ମାହାଙ୍ଗା ଅଞ୍ଚଳର କୋଭିଡ ଆକ୍ରାନ୍ତମାନଙ୍କ ଚିକିତ୍ସା ପାଇଁ ଏହି ହସ୍ପିଟାଲରେ ପର୍ଯ୍ୟାପ୍ତ ସୁବିଧା ରହିଛି। ଷଣ୍ଢ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଜବତ। ପିକଅପ୍ ଭ୍ୟାନ୍ରୁ 3ଟି ଷଣ୍ଢକୁ ଉଦ୍ଧାର କଲା ପୋଲିସ। ସୂଚନା ଅନୁଯାୟୀ ଆଜି ସକାଳୁ ଭଦ୍ରକ ପୁରୁଣା ବଜାର ଥାନା ଗରଦପୁର ମିଲ୍ ଛକରେ ପିକଅପ୍ ଭ୍ୟାନ୍ଟି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ଗାଡ଼ି ମଧ୍ୟରେ 3ଟି ଷଣ୍ଢ ଥିବା ଦେଖିଥିଲେ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହ ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଷଣ୍ଢଗୁଡ଼ିକୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ଷଣ୍ଢ ମଧ୍ୟରୁ ଗୋଟିଏର ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବ୍ଲକ ଜୀବିକା ମିଶନ ମ୍ୟାନେଜରକୁ ମାରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଘରେ ପଶି ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ରଶ୍ମିରଞ୍ଜନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ସୂଚନା ଅନୁଯାୟୀ ରାତିରେ ଘରେ ଶୋଇଥିବା ବେଳେ 5ରୁ 7 ଜଣ ଯୁବକ ବିଡିଓ ଡାକୁଛନ୍ତି କହି ଡାକିଥିଲେ। ତେବେ ରଶ୍ମିରଞ୍ଜନଙ୍କ ମନରେ ସନ୍ଦେହ ହେବାରୁ ସେ ଯାଇନଥିଲେ। ଫଳରେ ତାଙ୍କ ଘର ଭିତରେ ଖଣ୍ଡା ଭୁଜାଲିରେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେବେ ରଶ୍ମିରଞ୍ଜନଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଫେରାର ହୋଇଯାଇଥିଲେ ଅପରାଧୀମାନେ। ରଶ୍ମିରଞ୍ଜନଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଗାଜଲବାଡ଼ି ଗ୍ରାମରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ସମସ୍ତ ଆହତଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଦାରିଙ୍ଗବାଡ଼ି ଗ୍ରାମରୁ 8 ଜଣ ଦିନ ମଜୁରିଆ କାମ ପାଇଁ ବ୍ରହ୍ମପୁରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି। ତେବେ ଗୁରୁତରମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଆଁରପୁରରେ ଅଘଟଣ। ସୁବର୍ଣ୍ଣରେଖା ନଦୀରେ ବୁଡ଼ି ଯୁବକ ମୃତ। ସୂଚନା ଅନୁଯାୟୀ କୁଆଁରପୁର ଗ୍ରାମର ଦିଲ୍ଲୀପ ଘଡ଼େଇଙ୍କର 18 ବର୍ଷର ପୁଅ କୃଷ୍ଣକାନ୍ତ ଘଡ଼ାଇ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ତେବେ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲେ। ଶେଷରେ ଗ୍ରାମବାସୀ ନଦୀରେ ଜାଲ ପକାଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରାଜଧାନୀ ଉପକଣ୍ଠ ଛତାବରରେ ଅଗ୍ନିକାଣ୍ଡ। ଛତାବର ଗାଁର ମୁଦୁଲି ସାହିର ଭୀମସେନ ମୁଦୁଲିଙ୍କ 3 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ କିଛି ବୁଝିବା ପୂର୍ବରୁ ନିମିଷକ ମଧ୍ୟରେ ହୁ ହୁ ହୋଇ ଜଳିଯାଇଥିଲା ଘର। ଖବର ପାଇ ଘଟଣାସ୍ଥଳକୁ 2ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୁଣି ଚିନ୍ତା ବଢ଼ାଇଲା ଡ୍ରେଡେଡ୍ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚିନ୍ତାଜନକ ଖବର। ବିଶ୍ୱର 44ଟି ଦେଶରେ ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭାରତୀୟ ପ୍ରଜାତିର କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଛି। ଓପେନ୍ ଆକ୍ସେସ୍ ଡାଟାବେସ୍ରେ ଅପଲୋଡ୍ ହୋଇଥିବା 4500ରୁ ଉର୍ଦ୍ଧ୍ୱ ନମୁନାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଏହି ପ୍ରଜାତି ସହଜରେ ସଂକ୍ରମିତ ହୋଇପାରୁଥିବାରୁ ଭାରତ ଲାଗି ଅଧିକ ବିପଦ ଠିଆ ହୋଇଛି। ସେପଟେ ଦେଶରେ 734 ଜିଲ୍ଲା ମଧ୍ୟରୁ ସମ୍ପ୍ରତି 640 ଜିଲ୍ଲାରେ କୋଭିଡ ରାଜ ବଢ଼ିଛି।
କରୋନା ଭାଇରସକୁ ନେଇ ପୁଣି ଆସିଲା ଚିନ୍ତାଜନକ ଖବର। ସମଗ୍ର ବିଶ୍ୱର 44ଟି ଦେଶରେ ଗୁଣସୂତ୍ର କ୍ରମ ପରିବର୍ତ୍ତିତ ଭାରତୀୟ ପ୍ରଜାତିର କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୂତାଣୁ ଅତି ଶକ୍ତିଶାଳୀ ଓ ଅଧିକ ବିପଜ୍ଜନକ।
ସଂଗଠନର କହିବା ଅନୁସାରେ ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଗୁଣସୂତ୍ର କ୍ରମ ପରିବର୍ତ୍ତିତ କୋଭିଡ-19 ଭୂତାଣୁ B.1.617 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଞ୍ଚଳ ଅନ୍ତର୍ଗତ 44ଟି ଦେଶରେ ଚିହ୍ନଟ ହୋଇଛି। ଏକ ଓପେନ୍ ଆକ୍ସେସ୍ ଡାଟାବେସ୍ରେ ଅପଲୋଡ ହୋଇଥିବା 4500ରୁ ଉର୍ଦ୍ଧ୍ୱ ନମୁନାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଉପରୋକ୍ତ ଦେଶ ବ୍ୟତୀତ ଆହୁରି 5ଟି ଦେଶରେ ମଧ୍ୟ ଉପରୋକ୍ତ ଭୂତାଣୁ ଚିହ୍ନଟ ହୋଇଛି। ଗୁଣସୂତ୍ର କ୍ରମ ପରିବର୍ତ୍ତିତ କୋଭିଡ-19 ଭୂତାଣୁ ଇଂଲଣ୍ଡରେ ସର୍ବାଧିକ ଚିହ୍ନଟ ହୋଇଛି। ପ୍ରଥମେ ଏହି ଭୂତାଣୁ ଇଂଲଣ୍ଡ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ଭାରତୀୟ ପ୍ରଜାତିର ଭୂତାଣୁ ଅଧିକ ଶକ୍ତିଶାଳୀ ଓ ଅଧିକ ବିପଜ୍ଜନକ। ଏହି ପ୍ରଜାତି ସହଜରେ ସଂକ୍ରମିତ ହୋଇପାରୁଥିବାରୁ ଭାରତ ଲାଗି ଅଧିକ ବିପଦ ଠିଆ ହୋଇଛି। ଗତ ଅକ୍ଟୋବରରେ ଭାରତରେ ଏହି ଭୂତାଣୁ ପ୍ରଥମ ଥର ଲାଗି ଚିହ୍ନଟ ହୋଇଥିଲା। ପରେ ଏହା ଅନ୍ୟାନ୍ୟ ଦେଶରେ ଠାବ ହୋଇଥିଲା। ଏହା ସହ ବ୍ରିଟେନ, ବ୍ରାଜିଲ ଓ ସାଉଥ ଆଫ୍ରିକାରେ ଏତଦ୍ ଭିନ୍ନ ଅନ୍ୟ ଏକ ଭ୍ୟାରିଏଣ୍ଟ ଠାବ ହୋଇଛି। B.1.617 ଅତ୍ୟନ୍ତ ସକ୍ରିୟ ଓ ମୂଳ ଭୂତାଣୁଠାରୁ ଅଧିକ ସଂକ୍ରମଣଶୀଳ। ଏହି ନୂଆ ଭ୍ୟାରିଏଣ୍ଟର ପ୍ରତିରୋଧକ ଶକ୍ତି ଅଧିକ ଏବଂ ସହଜରେ ନିର୍ମୂଳ ହୋଇପାରିନଥାଏ। ଏହି ଭାଇରସ ଯୋଗୁଁ ଅଧିକାଂଶ ଭାରତୀୟ ରାଜ୍ୟରେ ସ୍ଥିତି ବେହାଲ ହୋଇଛି ଏବଂ ଦିନକୁ ଦିନ ଅଧିକରୁ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, ଭାରତରେ ପଜିଟିଭ କେସ୍ ମଧ୍ୟରୁ ମାତ୍ର 0.1%କୁ ଜେନେଟିକାଲି ସିକ୍ୱେନ୍ସ କରାଯାଉଛି। B.1.617 ସମେତ ଆଉ କିଛି ଭ୍ୟାରିଏଣ୍ଟ ବି ଭାରତରେ ଥାଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରାଯାଇଛି। ସେପଟେ ଦେଶରେ 734 ଜିଲ୍ଲା ମଧ୍ୟରୁ ସମ୍ପ୍ରତି 640 ଜିଲ୍ଲାରେ କୋଭିଡ ରାଜ ବଢ଼ିଛି। ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି, ଅର୍ଥାତ୍ ଦେଶର ପ୍ରାୟ 90% ଅଞ୍ଚଳରେ ଏବେ ସଂକ୍ରମଣ ବଳବତ୍ତର ରହିଛି। ଗୋଟିଏ ପଟେ ଟିକା ଅଭାବ ଲାଗି ରହିଥିବା ବେଳେ ଅନ୍ୟପଟେ ସମସ୍ତ କୋଭିଡ ହସ୍ପିଟାଲରେ ରୋଗୀ ମାଳମାଳ ଭର୍ତ୍ତି ହେବାରେ ଲାଗିଛନ୍ତି। ଅକ୍ସିଜେନ ସମସ୍ୟା ବି ଦିନକୁ ଦିନ କରାଳ ଆକାର ଧାରଣ କରୁଛି। ହିମାଚଳ ପ୍ରଦେଶ, ନାଗାଲାଣ୍ଡ ପରି ରାଜ୍ୟରେ ପଜିଟିଭ ରେଟ୍ ଅଧିକ ରହୁଛି। ତେଣୁ ବିଶେଷ କରି ଗ୍ରାମାଞ୍ଚଳରେ ସଂକ୍ରମଣ ଅଧିକ ବ୍ୟାପୁଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ Indian Council of Medical Research ପକ୍ଷରୁ କୁହାଯାଇଛି। ଗ୍ରାମାଞ୍ଚଳରେ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଓ RT-PCR test ଲାଗି ଏହା ଗୁରୁତ୍ୱ ଦେଇଛି। କେନ୍ଦ୍ର ସରକାର ମେ 1ରୁ 18ରୁ 44 ବର୍ଷ ବୟସର ନାଗରିକଙ୍କୁ ଟିକା ଦେବା ଆରମ୍ଭ କରିଛନ୍ତି। ମାତ୍ର ଦେଶରେ ଦେଖାଦେଇଥିବା ଟିକା ଅଭାବ ଯୋଗୁଁ ଏବେ ସବୁ ବର୍ଗ ପାଇଁ ସମସ୍ୟା ଆସିଛି। ଟିକାର ଚାହିଦା ଓ ଯୋଗାଣରେ ଅଧିକ ତାରତମ୍ୟ ରହିଥିବାରୁ ଅନେକ ଟିକାଦାନ କେନ୍ଦ୍ରରେ ଟିକା ଏଯାଏଁ ପହଞ୍ଚି ପାରିନାହିଁ। ବିଶେଷ କରି ଏହାଦ୍ୱାରା ଗ୍ରାମାଞ୍ଚଳ କେନ୍ଦ୍ରଗୁଡ଼ିକ ବେଶୀ ପ୍ରଭାବିତ ହୋଇଛନ୍ତି। Bureau report, MBC news.
ସ୍ୱାସ୍ଥ୍ୟ ସେବାରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। କୋଭିଡ ପରିଚାଳନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତି। ଘରୋଇ ହସ୍ପିଟାଲଗୁଡ଼ିକ ଯେମିତି ମନଇଚ୍ଛା ଦର ନ ନେବେ ତା ଉପରେ ନଜର ରଖିବା ସହ କୋଭିଡ ସୁପରିଚାଳନା ନେଇ ପ୍ରଶାସନକୁ 7 ସୂତ୍ରୀ ମନ୍ତ୍ର ଦେଇଛନ୍ତି ନବୀନ। ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ରୋଗୀ ଖର୍ଚ୍ଚ ବ୍ୟତୀତ ଟଙ୍କାଟିଏ ବି ଅଧିକ ନେଉନାହୁଁ। ଭିକାରୀ ସନ୍ଥ ଭଳି ପରିଚୟପତ୍ର ନଥିବା ଲୋକଙ୍କୁ ସରକାର ଟିକା ଦେବେ।
କୋଭିଡ ଚିକିତ୍ସା କରୁଥିବା ବେସରକାରୀ ମେଡିକାଲ ଉପରେ ସତର୍କ ଦୃଷ୍ଟି ରଖ। ସେମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଭିତରେ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବାକୁ ବାଧ୍ୟ। ଯଦି ସେମାନେ ଏହା ନ କରନ୍ତି, ତେବେ ସମ୍ପୃକ୍ତ ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସେହିପରି ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ଟେଷ୍ଟିଂ, ଟ୍ରେସିଂ ଓ କଣ୍ଟେନମେଣ୍ଟକୁ ଜୋରଦାର କର। କୋଭିଡ ମହାମାରୀ ସୁପରିଚାଳନା ପାଇଁ ଏଭଳି 7 ସୂତ୍ରୀ ମନ୍ତ୍ର ପ୍ରଶାସନକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏମିତିକି ତୃତୀୟ ଲହରକୁ ନେଇ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର 7 ସୂତ୍ରୀ ମନ୍ତ୍ରକୁ ସଠିକ ପାଳନ କରାଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଟେଷ୍ଟିଂକୁ ଆମେ ବଢ଼ାଉଛୁ, ଆମର ଟେଷ୍ଟିଂ କାପାସିଟି ବଢୁଛି, ଆମେ ଟାର୍ଗେଟେଡ ସାମ୍ପଲିଂ କରୁଛୁ, ଯାହାର ଆବଶ୍ୟକ ତାହାର ଟେଷ୍ଟିଂକୁ ଗୁରୁତ୍ୱ ଦେଉଛୁ। ତୃତୀୟ ଲହର ସ୍ପେକୁଲେସନ ମାତ୍ର ଆମକୁ ସତର୍କ ରହି ଟ୍ରାନ୍ସମିଶନର ଚେନ୍ ବ୍ରେକ୍ କରିବାକୁ ହେବ। ପ୍ରାଇଭେଟ ହସ୍ପିଟାଲଗୁଡ଼ିକୁ ଆମେ ତର୍ଜମା କରୁଛୁ, ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କ ସହ ଆଲୋଚନା ଚାଲିଛି। ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କ ଉପରେ ଦୃଷ୍ଟି ରଖିଛୁ।
ଇଏ ଆପଣ ଦେଖନ୍ତୁ, ଇଏ କେଉଁ କଣ୍ଟ୍ରିରେ ତୃତୀୟ ଲହର ହେଇଛି, କେଉଁ କଣ୍ଟ୍ରିରେ ହେଇନି। ଆମକୁ ସତର୍କ ରହିବାକୁ ପଡ଼ିବ, ଫର୍ଦର ଟ୍ରାନ୍ସମିଶନ ବ୍ରେକ୍ କରିବାକୁ ପଡ଼ିବ। ଏ ତ ଜିନିଷ ଯଦି
ପ୍ରାଇଭେଟ ହସ୍ପିଟାଲ ଉପରେ କେମିତି କ'ଣ ସାର୍?
ପ୍ରାଇଭେଟ ହସ୍ପିଟାଲ ସମସ୍ତେ ତର୍ଜମା ହେଉଛି, ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ସାଥିରେ ଆଲୋଚନା ହେଉଛି, ସେ ଦୃଷ୍ଟି ରଖାହେଇଛି।
ଘରୋଇ ହସ୍ପିଟାଲ ଉପରେ ନଜର ରଖିବା ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ବେସରକାରୀ ଡାକ୍ତରଖାନା ସଂଘ ସମ୍ପାଦକ ଡାକ୍ତର ଇନ୍ଦ୍ରମଣି ଜେନା ପ୍ରତିକ୍ରିୟା ରଖିଛନ୍ତି। ବେସରକାରୀ କୋଭିଡ ଚିକିତ୍ସାଳୟ ପ୍ରତିଦିନ ରାଜ୍ୟ ସରକାରଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି। ଡାକ୍ତରଖାନାରେ ଖର୍ଚ୍ଚ ଅନୁଯାୟୀ ଅର୍ଥ ନେଉଛନ୍ତି।
କୋଭିଡ ରୋଗୀଙ୍କ ପାଇଁ ଅଧିକ ଖର୍ଚ୍ଚ ହେଉଛି, ଦିନକୁ ପ୍ରାୟ 8000 ଟଙ୍କା। ବେସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଦୁଇଟି ପ୍ରମୁଖ ସମସ୍ୟା ଦେଖାଦେଉଛି। ଅକ୍ସିଜେନ ଅଛି ଓ ମିଳୁଛି, କିନ୍ତୁ ସିଲିଣ୍ଡର ମିଳୁନାହିଁ। ବର୍ତ୍ତମାନ ଆମର ବହୁତ ଅକ୍ସିଜେନ ଦରକାର ହେଉଛି। ବେସରକାରୀ ଡାକ୍ତରଖାନାରେ ନିୟମିତ ବ୍ୟବଧାନରେ କର୍ମଚାରୀମାନେ ସଂକ୍ରମିତ ହେଉଛନ୍ତି, ଫଳରେ କର୍ମଚାରୀ ସମସ୍ୟା ଦେଖାଦେଉଛି। ଆମେ କେବେ ଅଧିକ ଟଙ୍କା ନେବା କଥା ଭାବିନୁ। ଆମେ ଆସୋସିଏସନ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି ନିୟମ ମୁତାବକ ଟଙ୍କା ନେବା ପାଇଁ।
ଆମର ଯେତିକି ଦରକାର ଆମେ ସେଇ ଅନୁସାରେ ପାଉନୁ। ଆମର ପେସେଣ୍ଟ ଯଦି 25ଟା ଦରକାର ଅଛି, ଆମେ ସିଲିଣ୍ଡର ବି ଏତେ ପାଉନୁ, ସିଲିଣ୍ଡର ଡେଫିସିଟ୍ ରହିଛି ଆଉ ପେସେଣ୍ଟ ରିକ୍ୱାରମେଣ୍ଟ ବହୁତ ରହିଛି। ଏଇ ନେଇକି ଆମେ ଅକ୍ସିଜେନ୍ ଅସୁବିଧାରେ ଅଛୁ, ଯେଉଁଟାକି ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ ତା ସତ, କିନ୍ତୁ ଆମ ସିଲିଣ୍ଡର ଅଭାବ, ଆମେ ଟାଇମଲି ମେଣ୍ଟେନ୍ କରିପାରୁନାହୁଁ।
ପରିଚୟ ପତ୍ର ନଥିଲେ ବି ଟିକାକରଣରୁ କେହି ବଞ୍ଚିତ ହେବେ ନାହିଁ, ସେଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରିଚୟ ପତ୍ର ନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ କିଭଳି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇପାରିବ, ସେଥିଲାଗି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଏସିଏସ୍ ଶ୍ରୀ ମହାପାତ୍ର ଉଲ୍ଲେଖ କରିଛନ୍ତି ଯେ ଟିକା ପାଇଁ ପଞ୍ଜୀକରଣ କରିବାକୁ ହେଲେ 7ଟି ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଦେଖାଇବାକୁ ପଡୁଛି। ହେଲେ ରାଜ୍ୟରେ ଏମିତି ବହୁବର୍ଗ ଲୋକ ଅଛନ୍ତି ଯେଉଁମାନଙ୍କ ନିକଟରେ ଏହି ପରିଚୟ ପତ୍ରଗୁଡ଼ିକ ମଧ୍ୟରୁ କୌଣସିଟି ବି ନାହିଁ, କିନ୍ତୁ ସେମାନେ ବି କୋଭିଡ ସଂକ୍ରମିତ ହୋଇପାରନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ଆଜି ପୂର୍ବାହ୍ନ ସୁଦ୍ଧା କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ, ଗଜପତି ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ନେଇ ଆକଳନ କରାଯାଇଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 14 ତାରିଖ ସକାଳରୁ ପୂର୍ବାହ୍ନ ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ସମୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।